Hi friends, good morning. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିସା ଋତୁରାଜ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଶନିବାର ଭିଡ଼ିଓ। ଯେହେତୁ ମା ମହାମାୟୀଙ୍କର ପୂଜା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜା କେମିତି ହେଉଛି ଆଉ ଆଜି କ'ଣ କ'ଣ ପୂଜାରେ ଘଟୁଛି। ତ ଦେଖନ୍ତୁ, ଏଇଟା ପ୍ରଥମେ ଆମେ ଦାଣ୍ଡରେ ପଣା ଦେଇଦେଲୁ। ଦାଣ୍ଡରେ ପଣା ଦେଇଦେଲା ପରେ ଶନିଙ୍କ ପାଖରେ ପଣା ଦିଆହେବ, ତାପରେ ଏଠୁ ମାଆଙ୍କ ପାଖରେ ପୂଜା ହେବ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦାଣ୍ଡରେ ପଣା ଦିଆ ସରିଲା ପରେ ଆମେ ଏବେ ଯିବୁ ମାଆଙ୍କ ପାଖରେ ପଣା ପୂଜା ହେବ। ତ ଚଉରା ଗଛ ମୂଳ ପଣା ଦିଆହେବ, ତାପରେ ମାଆଙ୍କ ପାଖରେ ପୂଜା ହେବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପଣା ଦେଇ ସାରିଲା ପରେ ଏବେ ଆମେ ଆସିଯାଇଛୁ ମାଆଙ୍କ ପାଖରେ ପୂଜା କରିବା ପାଇଁ। ତ ଦେଖନ୍ତୁ, ଆଜି ମାଆଙ୍କର ହଳଦୀରେ ମୁହଁ ତିଆରି ହେଇଛି। ତ କେମିତି ଦେଖାଯାଉଛି ମା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମା କେମିତି ଦେଖାଯାଉଛି। ତ ମୁଁ ଜାଣିଛି ମା ଭଲ ଦେଖାଯାଉଛି, ତଥାପି ମୁଁ ଚାହୁଁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜା।
ଯା, ତୁ ହାଡେ ପୂଜା ପାଇବୁ, ତୋର ରହିବୁ। ତୁ ତା ଆଡ଼ିକି ତୁ ତୋଳା ପାଇବୁନି, ନହେଲେ ତତେ ପୁରା ବାନ୍ଧିକି ରଖା ହବ। ତୁ କଣ ଭାବୁଛୁ କି? ହଁ, କଣ ଭାବୁଛୁ?
ଖାମଖିଆଲି ଭାବୁଛୁ କି ତୁ?
ପଡ଼ିଲା। ଏହା ଦେଖି ତାର ସ୍ତ୍ରୀର କାନ୍ଦେ ମୁଖ ପୋଡ଼ି। ସ୍ୱାମୀଙ୍କୁ
ଚାଲ ଯା, ହଁ ଯା, ହଁ ଯା, ଚାଲ।
ଚାଲ ଯିବା।
କହିଲା, ସ୍ୱାମୀ ଅଜ୍ଞାନୀ ଲୋକ, କିଛି ଜାଣିନାହିଁ। ଆମ ପଡ଼ୋଶୀକୁ ଯାହା ତାହା ଦେଲେ ମଗ ମହାମାୟୀ ଆମ
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ତାଙ୍କ ଦେହରେ କ'ଣ ଆସିଥିଲା, ତ ତାକୁ ନେଲେ ବାହାରକୁ ଝାଡ଼ିବା ପାଇଁ। ତ ବାହାରେ ନେଇକି ଝାଡ଼ିକି ଏବେ ଆସିଲେ ମାଆଙ୍କର ଏବେ ଭୋଗ ଲଗାହେବ, ଆଳତି କରାହେବ। ତ ଚାଲନ୍ତୁ ଦେଖିବା ମାଆଙ୍କର ଆଳତି କେମିତି ହେଉଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।